ରୋଚକ ମୋଡ଼ରେ କନ୍ଧମାଳ ସଂସଦୀୟ କ୍ଷେତ୍ର। କଂଗ୍ରେସ ପ୍ରାର୍ଥୀ ଅମୀର ଚାନ୍ଦ ନାୟକଙ୍କ ସମର୍ଥନରେ ସାଧାରଣ ଜନତା। ବିଜେଡି ବିଜେପିକୁ ଆଣ୍ଠେଇ କଂଗ୍ରେସ ପ୍ରାର୍ଥୀ ଉଡ଼ାଇବେ ବିଜୟର ବାନା। ବିଜେଡି ବିଜେପିକୁ ପଛରେ ପକାଇ କଂଗ୍ରେସ ସାଉଁଟୁଛି ଜନତାଙ୍କ ବଳ। ସାରା ରାଜ୍ୟରେ ନବୀନ ଓ ମୋଦି ଲହର ଚାଲିଥିବା ବେଳେ କନ୍ଧମାଳ ସଂସଦୀୟ ଓ ଭଞ୍ଜନଗର ବିଧାନସଭା କ୍ଷେତ୍ରର ସିକ୍ରେଟ ସର୍ଭେ ରିପୋର୍ଟ ବିଜେଡି ବିଜେପି ଆଖିର ନିଦ ହଜାଇ ଦେଲାଣି। କଂଗ୍ରେସ ଏଠାରେ ସାଉଁଟି ଚାଲିଛି ଜନତାଙ୍କ ବଳ। ଜନତା ହୋଇଛନ୍ତି କଂଗ୍ରେସ ମୁହାଁ। ବିଜେଡି ଗଡ଼ରେ ଏଥର ହାତର ହାତ ଧରିବାକୁ ଆଗେଇ ଆସିଛନ୍ତି ସାଧାରଣ ଜନତା। ଏଥର ବିଜେଡି ଗଡ଼ରେ କଂଗ୍ରେସ ଉଡ଼ାଇବ ବିଜୟର ବାନା, ଯାହାକୁ ନେଇ ବିଚଳିତ ଭୟଭୀତ ହୋଇପଡ଼ିଛନ୍ତି ବିଜେପି ଓ ବିଜେଡି ପ୍ରାର୍ଥୀ। ଓଡ଼ିଶାର ହାଇଭୋଲ୍ଟେଜ୍ ଲୋକସଭା କ୍ଷେତ୍ର ଭିତରେ କନ୍ଧମାଳ ସଂସଦୀୟ କ୍ଷେତ୍ର ଅନ୍ୟତମ। ଏଠାରେ ବିଜେଡିରୁ ଅଚ୍ୟୁତ ସାମନ୍ତ, ବିଜେପିରୁ ସୁକାନ୍ତ ପାଣିଗ୍ରାହୀ ଓ କଂଗ୍ରେସରୁ ଅମୀର ଚାନ୍ଦ ନାୟକ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଯଦି ଏଥର 2024 ନିର୍ବାଚନକୁ ଦେଖିବା, ତେବେ ବିଜେଡି ଗଡ଼ରେ କମ୍ପୁଛି କଂଗ୍ରେସ। କେବଳ ଲୋକସଭା ଆସନ ନୁହେଁ, ବିଧାନସଭା କ୍ଷେତ୍ରରେ ମଧ୍ୟ କଂଗ୍ରେସ ତାର ବଳ ଗୋଟାଇ କଂଗ୍ରେସ ପ୍ରାର୍ଥୀ ବିଜେଡି ବିଜେପିକୁ ଦେଉଛନ୍ତି କଡ଼ା ଟକ୍କର। ଗୋଟିଏ ପଟେ କଂଗ୍ରେସ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ଏବେ ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିବା ବେଳେ ଜନତା ବି ବିଜେଡି ବିଜେପି ଉପରୁ ଭରସା ଉଠାଇ ଅମୀର ଚାନ୍ଦଙ୍କ ଉପରେ ଭରସା କରୁଥିବା ଦେଖିବାକୁ ମିଳିଛି। ସେପଟେ କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ ବିଜେଡି ଓ ବିଜେପିକୁ ଥରହର କଲେଣି, ଯାହାକୁ ଦେଖିବା ପରେ ଚା ଖଟିରେ ଚର୍ଚ୍ଚା ହେଉଛି, ଏଥର କନ୍ଧମାଳରେ କଂଗ୍ରେସ ବିଜୟ ମୁକୁଟ ପିନ୍ଧିବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ଅମୀର ଚାନ୍ଦ ନାୟକ, ଭାରତୀୟ ଜାତୀୟ କଂଗ୍ରେସର କନ୍ଧମାଳ ଲୋକସଭା ସଂସଦ ପ୍ରାର୍ଥୀ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍?
ଆଜିର କାର୍ଯ୍ୟକ୍ରମ, ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଆମେ ମୋ ଭାଇ ପ୍ରଶାନ୍ତ ବିଷୋୟୀ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆମେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲୁ ଏବଂ ଲୋକଙ୍କୁ କଂଗ୍ରେସର ବିଚାରଧାରାକୁ, ଆଇଡିଓଲୋଜିକୁ ଏବଂ ଆମର ପ୍ରତିଜ୍ଞା ପତ୍ରକୁ
ଲୋକଙ୍କ ମନରେ କେତେ ଉତ୍ସାହିତ ଅଛି ଆମ କଂଗ୍ରେସ ପ୍ରତି?
ଲୋକଙ୍କର ମନ ମୁଁ ଦେଖିଲି ଆଜି ବହୁତ ଉତ୍ସାହିତ ଅଛନ୍ତି। ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ 25 ବର୍ଷର ଶାସନର ବିକଳ ଚିତ୍ର ଏଠାରେ ଦେଖାଯାଉଛି। ଯେଉଁ ସାହିକୁ ଆମେ ଗଲୁ, କୌଣସି ସାହିରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ, ବିକାଶ ଆରମ୍ଭ ହୋଇନାହିଁ। ଦୀର୍ଘ 25 ବର୍ଷ ଏଇ ମାଟିରୁ ଜଣେ ବ୍ୟକ୍ତି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ ବିଭିନ୍ନ ପ୍ରକାର ଉଚ୍ଚ ବିଭାଗର, ଗୁରୁତ୍ୱପୂର୍ଣ୍ଣ ବିଭାଗର ପଦପଦବୀ ରହିଛନ୍ତି, ବାଚସ୍ପତି ହେଇଛନ୍ତି। କିନ୍ତୁ ଦୁଃଖର କଥା, ଏଇ ଅଞ୍ଚଳର କୌଣସି ବିକାଶ ହେଇନାହିଁ। ଅନ୍ୟପକ୍ଷରେ ଆମ ଭାଇ ପ୍ରଶାନ୍ତ ବିଷୋୟୀଙ୍କ ଠାରୁ ମୁଁ ଯାହା ଦେଖିଲି, ଗାଁ ଗାଁରେ ଯାହା ବସିଲି, ସେ ରାତି ଦିନ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି ଏବଂ ଦିନ ରାତି ଖଟୁଛନ୍ତି। ଲୋକେ ତାଙ୍କୁ ବହୁତ ଭଲ ପାଉଛନ୍ତି। ଏଥର ନିଶ୍ଚିତ ଭଞ୍ଜନଗରରେ ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ନିଶ୍ଚୟ, ଓଡ଼ିଶାରେ ପରିବର୍ତ୍ତନ।
ଆପଣଙ୍କର ସାର୍ ପରିଚୟ?
ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ।
ଆପଣ ଭାବି ପାରୁଛନ୍ତି, ବିଜେପି ବିଜେଡି ତାଙ୍କର ଯେଉଁ ପ୍ରକାର ପ୍ରୋସେସିଂ ଚାଲିଛି, ଯେଉଁ ପ୍ରକାର ତାଙ୍କର ହାୱା ଅଛି, ଆପଣ ଭାବୁଛନ୍ତି କଂଗ୍ରେସ ଆମର ଏଠି ଆସିବ?
ଦେଖନ୍ତୁ, ଇଲେକ୍ସନ୍ ଆସିଲେ ସେମାନେ ଘରୁ ବାହାରନ୍ତି। ଆମେ ବୋଧହୁଏ ରାତି ଦିନ ଏକାକାର କରିକି ଇଲେକ୍ସନ୍ ଥାଉ ନଥାଉ ଆମେ ସବୁବେଳେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ କଥା ବୁଝିଛୁ। ଲୋକ ଆମ ସାଙ୍ଗରେ ଆଉ ନେତା ହିସାବରେ ବ୍ୟବହାର କରୁନାହାନ୍ତି। ଲୋକ ଆମକୁ ଗୋଟେ ପରିବାରର ଗୋଟେ ସଦସ୍ୟ ହିସାବରେ ବ୍ୟବହାର କରୁଛନ୍ତି। ଏତେ ବିଜେପି ବିଜେଡି ଯେତେ ବାନା ଲଗେଇଲେ ବି କଂଗ୍ରେସକୁ ଭୋଟ ଦେବେ, ଆମକୁ ଭୋଟ ଦେବେ, ହାତ ଚିହ୍ନ ଭୋଟ ଦେବେ, ରାହୁଲ ଗାନ୍ଧୀକୁ ଭୋଟ ଦେବେ।
କ'ଣ ମୁଦ୍ଦା ରଖିଛନ୍ତି?
ପ୍ରଥମ ମୁଦ୍ଦା ହେଉଛି, ଆମ ଏ ଅଞ୍ଚଳରେ ଗୋଟେ ରୋଜଗାର ବ୍ୟବସ୍ଥା ନାହିଁ। ଦାଦନ ଯାଉଛନ୍ତି ପିଲା। ପିଲା ତ ଗଲାବେଳକୁ ଟ୍ରେନରେ, ବସ୍ରେ ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ କିଏ ଶବ ହେଇକି ଫେରୁଛି ତ କିଏ ରୋଗୀ ହେଇକି ଫେରୁଛି, କେତେବେଳେ କିଏ ଅରୁଆ ଭିତରେ ତାର ଶବ ହେଇକି ଫେରୁଛି। କିନ୍ତୁ ସେଥିପାଇଁ ଲୋକ ଏଥର କଂଗ୍ରେସ ଯେଉଁ ଦେଇଛି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଭିତରେ 5 ଲକ୍ଷ ଯୁବକକୁ ରୋଜଗାର ବ୍ୟବସ୍ଥା କରାହେଇଛି। ସେଥିପାଇଁ ଲୋକ ରୋଜଗାର ପାଇଁ କଂଗ୍ରେସକୁ ଭୋଟ ଦେବେ।
ତେବେ ଜନତା ଏଥର ବିଜେଡି ବିଜେପିରୁ ମୁହଁ ଫେରାଇ ସାଂସଦ ପ୍ରାର୍ଥୀ ଅମୀରଙ୍କୁ କେଉଁଥିପାଇଁ ଜିତାଇବେ, ତାହା ବି ଚର୍ଚ୍ଚା କରୁଛନ୍ତି। ଶ୍ରୀ ଅମୀର ଚାନ୍ଦ ନାୟକ ଜଣେ ଉଚ୍ଚ ଶିକ୍ଷିତ ଓ ସରଳ ନମ୍ର ବ୍ୟକ୍ତି। ସେ ସାଧାରଣ ଜନତାଙ୍କ ସହ ନେତା ନୁହନ୍ତି, ବନ୍ଧୁ ଭଳି ମିଶନ୍ତି। ସାଧାରଣ ଜନତାଙ୍କ ସମସ୍ୟା ଦେଖିଲେ ରାତିଦିନ ନ ମାନି ଆଗେଇ ଆସନ୍ତି ସାହାଯ୍ୟ ପାଇଁ। ତେଣୁ କନ୍ଧମାଳବାସୀଙ୍କ ମୁହଁରେ ଗୋଟିଏ ନାରା, ଅମୀର ବାବୁ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ। କାରଣ ଅମୀରଙ୍କୁ ସାଂସଦ ଭାବେ ଜିତାଇଲେ କନ୍ଧମାଳର ସର୍ବାଙ୍ଗୀନ ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ସେପଟେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ ସବୁ ଗାଁରେ ଅତି ପରିଚିତ।
ତାଙ୍କ ସାହାଯ୍ୟ ମନୋବୃତ୍ତି ଓ ସୁନ୍ଦର ବ୍ୟବହାର ଯୋଗୁଁ ଲୋକଙ୍କ ମନରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି ତାଙ୍କୁ ଜିତାଇ ଆଣିବାକୁ। ତେବେ ଆଗକୁ ଆଉ ମାତ୍ର ହାତରେ ଦିନ କେଇଟା ବାକି ଥିବା ବେଳେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଶ୍ରୀ ଅମିତ ଶାହ ନାୟକ, ଶ୍ରୀ ପ୍ରଶାନ୍ତ କୁମାର ବିଷୋୟୀ ନାୟକ ଲୋକସମ୍ପର୍କ ପଦଯାତ୍ରା କରି ଗାଁକୁ ଗାଁ ବୁଲି ହାତ ଚିହ୍ନରେ ଭୋଟ ଦେବାକୁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଥିଲେ। ଲୋକଙ୍କ ମନରେ ବହୁତ ଆଗ୍ରହ ଦେଖାଯାଇଥିଲା। ଭୋଟର ମା, ମାଉସୀ ଓ ଭାଇ ଭଉଣୀଙ୍କ ମୁହଁରେ ଗୋଟିଏ ନାରା ଥିଲା, ହାତ ଚିହ୍ନ ଆମ ଚିହ୍ନ। ଯେଉଁ ନାରା ଶୁଣି ବିଜେପି ବିଜେଡି ପ୍ରାର୍ଥୀଙ୍କ ଛାତିରେ ଛନକା ପଶିଛି। ତେବେ ଏହି ଶୋଭାଯାତ୍ରାରେ ଜନତା ଦୁଃଖ ପ୍ରକାଶ କରିଥିଲେ ଆଉ ସମସ୍ୟାକୁ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ସମ୍ମୁଖରେ ବଖାଣିଥିଲେ କି ଦରଦାମ ବୃଦ୍ଧି ହେଉଛି, ଖଟିଖିଆ ଦିନ ମଜୁରିଆ ଭାଇ ଭଉଣୀମାନେ ଦୁଃଖ ପାଉଛନ୍ତି। ଦର ବୃଦ୍ଧି ହୋଇଗଲା ସତ, କିନ୍ତୁ ଆମ ମଜୁରୀ ସୀମିତ ହୋଇ ରହିଛି। ଏହା ଶୁଣିବା ପରେ ଏହାର ପ୍ରତିକାର ପାଇଁ ଏକମାତ୍ର ଦଳ କଂଗ୍ରେସ ବୋଲି ପ୍ରଶାନ୍ତ କୁମାର ଲୋକଙ୍କୁ କହିଥିଲେ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ କୃଷି ଋଣ ଛାଡ଼, ବିଜୁଳି ଛାଡ଼, ଚିଟ୍ଫଣ୍ଡ ଜମା ଫେରସ୍ତ, ସ୍ୱୟଂ ସହାୟକ ଋଣ ଛାଡ଼, ଗ୍ୟାସ୍ 500ରେ ଦେବା ତ ସେ ସହ ଡାଲି, ତେଲ, ଲୁଣ ଦରକୁ ଦରଦାମକୁ ରୋକିବା ଏବଂ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ଓ ବୃଦ୍ଧ ବୃଦ୍ଧାଙ୍କୁ ମାସିକ 2000 ଟଙ୍କା ଦେବା ଓ ଧାନ କୁଇଣ୍ଟାଲ ପିଛା 3000କୁ ବୃଦ୍ଧି କରିବା, ଚାକିରି ଦେଲା ପର୍ଯ୍ୟନ୍ତ ଭତ୍ତା ଯୋଗାଇ ଦେବା କଂଗ୍ରେସର ଗ୍ୟାରେଣ୍ଟି ବୋଲି ଲୋକଙ୍କୁ ବୁଝାଇଥିଲେ। ଏଣୁ ହାତ ଚିହ୍ନରେ ଦୁଇଥର ବଟମ ଦବାଇ ବିପୁଳ ପରିମାଣରେ ଭୋଟ ଦେବାକୁ ଶ୍ରୀ ଅମୀର ଚାନ୍ଦ ନାୟକ ଏବଂ ଶ୍ରୀ ପ୍ରଶାନ୍ତ କୁମାର ବିଷୋୟୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକସଭା ଓ ବିଧାନସଭା ଜୟଯୁକ୍ତ କରାଇ ଆଣିବାକୁ ଅନୁରୋଧ କରିଥିଲେ। ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।